ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା, ପିତାମାତା ସିନା ତୋର ତ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ଇଏ ହେଉଛି ଭକ୍ତିରସ କଥା। ହେ ପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ତୋ ସାଥେ କରିଲେ ଭାବ, ତୁମ ସହିତ ଭାବ କଲେ କ'ଣ ମିଳେ? ବାପ ପୁଅ ସହିତ ଭାବ କଲେ କ'ଣ ମିଳେ? ପୁଅ ବାପ ସହିତ ଭାବ କଲେ କ'ଣ ମିଳେ? ବନ୍ଧୁ ବନ୍ଧୁ ସହିତ ଭାବ କଲେ କ'ଣ ମିଳେ? ପ୍ରଭୁଙ୍କ ପାଖରେ ଭକ୍ତ ଭାବ କଲେ ତାକୁ କ'ଣ ମିଳେ? ଦରିଦ୍ରରୁ ମୁକ୍ତ କରିବା ପାଇଁ, ଏ ଦରିଦ୍ରରୁ ଆମେ ମୁକ୍ତ ହେବା ପାଇଁ ପ୍ରଭୁ ତାଙ୍କ ନାଁ ଦେଇଛନ୍ତି ଦାମୋଦର। କୃଷ୍ଣଙ୍କର ଯୋଉ କୃଷ୍ଣ ନାମ କାହିଁକି ହେଇଛି ନା ସମସ୍ତଙ୍କର କଷ୍ଟ ଦୂର କରିବା ପାଇଁ। କୃଷ୍ଣ କାହା ଦୁଃଖ ଦୂର କରିଥିଲେ? ଯେତେ ଗୋପୀ ଗୋପାଙ୍ଗନା ମାନେ ଥିଲେ, ତାଙ୍କ କଷ୍ଟକୁ ଦୂର କରୁଥିଲେ। ସେଇଥିପାଇଁ ସେତେବେଳେ ଦିଆହେଇଥିଲା ତାଙ୍କ ନାଁ କୃଷ୍ଣ। ଏବେ କ'ଣ ତାଙ୍କ ନାଁ ନା ଜଗନ୍ନାଥ। ଜଗନ୍ନାଥ କାହିଁକି ଦିଆହେଇଛି ନା ସେ ସମସ୍ତଙ୍କୁ ଜଗିକି ରୁହନ୍ତି। ଆମେ ଶୋଇଥିବା ଘରେ ସିଏ ହେଉଛି ଚାହିଁକି ରହିଥିବେ, ତାଙ୍କ ଆଖିରେ ପଲକ ପଡ଼େ ନାହିଁ। ତାଙ୍କ ନାଁ କ'ଣ ନା ଜଗନ୍ନାଥ, ଯିଏ ଆମକୁ ସବୁବେଳେ ଜଗିକି ରହିଥାନ୍ତି। ଏଇଭଳି ପ୍ରତ୍ୟେକ ମଣିଷର ନାଁ ଅଛି, ପ୍ରତ୍ୟେକ ଗାଁରେ ନାଁ ଅଛି। ଗୋଟେ ନାଁ ଥିବ ଜଣଙ୍କର, ଏଇ ଗାଁରେ ଏଇ ନାମ, ତା ପାଖରେ ଆଉ ଗୋଟେ ତା ପାଖରେ ନାମ ଥିବ। ଯଦି ଗୋଟିଏ କଥାକୁ ଲକ୍ଷ୍ୟ କରିଦେବା, ଗୋଟେ ଅକ୍ଷରକୁ ଲକ୍ଷ୍ୟ କରିଦେବା, ସେଇଥିପାଇଁ ପ୍ରଭୁ କହିଛନ୍ତି, ଗୁରୁ ଲେଖିଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ ଗୋଟିଏ। ଗୋଟିଏ ନାଁର ଗୋଟିଏ ପାଖରେ ଗାଁ ନା। ଏଇଟା ତ ଆମ ଗାଁର ନାଁ କ'ଣ ନା ଅମୃତପୁର, ସେଠି ଅମୃତ ବାସ। ସେଠି କାହିଁକି ଅମୃତ ନାଁ ନା ସେଠି କିଛି ଥିଲା ଆଗରୁ। ତା ପାଖରେ କ'ଣ ନା ଜଗନ୍ନାଥଙ୍କର ପୁର, ଏଠି ଜଗନ୍ନାଥଙ୍କ ପୁର ଅଛି, ଏଠି ଜଗନ୍ନାଥଙ୍କ ପୁର ତାଙ୍କର ପାଖରେ। ଆଉ ଗୋଟିଏ ଗାଁ ନା ବୀର ବ୍ରହ୍ମପୁର, ବୀର ମାନେ ସେଠି ବୀରମାନେ ଥିଲେ। ପ୍ରତ୍ୟେକ ମଣିଷର ନାଁ ଭିତରେ ଅଛି ଅନେକ ଇଏ ଲୁଚିକି ରହିଛି। ତେଣୁ ତାକୁ ତୋ ସହିତ କରିଲେ ଭାବ, ଯିଏ ଯାହା ସହିତ ଭାବ କରେ କ'ଣ ପାଏ ସେ? କ'ଣ ପାଏ? ଶାନ୍ତି ପାଏ ନା ଅଶାନ୍ତି ପାଏ? ଶାନ୍ତିରୁ ମିଳି ମୁକ୍ତି। ଯଦି ମନ ଭିତରେ ଅଶାନ୍ତି ରହିଲା, ମୁକ୍ତି ଆସିବ କୋଉଠୁ? ମନ ଭିତରେ ଯଦି ଅଶାନ୍ତି ରହିଲା, ମୁକ୍ତି ଆସିବ କୋଉଠୁ? ତେଣୁ ପ୍ରଭୁଙ୍କର ନାଁ ସେଇଥିପାଇଁ ସହସ୍ର ନାମ ଦିଆହେଇଛି। କାହିଁକି ନା ଯିଏ ଯୋଉ ନାମରେ ଡାକି ପାରିବ। ତେଣୁ ପ୍ରଭୁ ସେଇଥିପାଇଁ କହିଛନ୍ତି, ଯେ ମୋତେ ଭଜଇ ନିଶ୍ଚଳେ ମୁଁ ତାଙ୍କ ହୃଦୟ ପଙ୍କଜ। ଯିଏ ମୋତେ ନିଶ୍ଚଳ ଭାବରେ ଡାକେ। ବନ୍ଧୁଟିଏ ଯଦି ହସି ଦେଇକି ପଦେ କଥା କହିଲା, ସେ ବନ୍ଧୁର କ'ଣ ତା ମନ ଭିତରେ ଅହଙ୍କାର ରହିବ? ଦୂରେଇ ଯିବ, ଯେତେ ଅହଙ୍କାର ଥିଲେ। ସେଇଥିପାଇଁ କହିଛି ବନ୍ଧୁ ବଳ ଦିଏ। ତୋ ସହିତ କରିଲେ ଭାବ, ପ୍ରଭୁଙ୍କ ସହିତ କରିଲେ କ'ଣ ଭାବ ଆମକୁ କ'ଣ ମିଳେ? ପ୍ରଭୁଙ୍କ ସହିତ ଭାବ କଲେ ଆମକୁ କ'ଣ ମିଳେ ନା ସେ ଜଗିକି ରହିଥାନ୍ତି। ସେ ନିଜେ ଅନିଦ୍ରା ହେଇକି ତୁ ଶୋଇବୁ, ତତେ ସେ ଜଗିକି ରହିଥାନ୍ତି। ସେଇଥିପାଇଁ ତାଙ୍କର ନାମ ଜଗନ୍ନାଥ। କଷ୍ଟକୁ ଦୂର କରିବା ପାଇଁ କୃଷ୍ଣ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର। କେତେ ପ୍ରକାର ନାମ ପ୍ରଭୁଙ୍କର ଅଛି। ଯିଏ ଯୋଉ ନାମ ଧରି ଡାକେ, ସେଇଥିପାଇଁ ସମସ୍ତଙ୍କ ଲୋକଙ୍କର ବିଭିନ୍ନ ପ୍ରକାର ନାମ ଅଛି। ଜଣଙ୍କ ରାମ ନାମ ଦିଆଯାଇଛି ରାମ, ଜଣଙ୍କ ନାଁ ଶ୍ୟାମ, ଜଣଙ୍କ ନାମ ହରି, ଜଣଙ୍କ ନାମ ବିଷ୍ଣୁ, ଜଣଙ୍କ ନାଁ କେତେ ପ୍ରକାର ପ୍ରଭୁ ନାମ ଦେଇ। କାହିଁକି? ଯିଏ ଯୋଉ ନାମ ଧରିଲେ ଉଦ୍ଧାର ପାଇଯିବ। ତେଣୁ କହିଛି ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ଭକ୍ତ ତାର ଶୁଭ ଅଶୁଭ କିଛି ନାହିଁ। ଯିଏ ଯୋଉ ନାଁରେ ମୋତେ ଡାକିଲା, ମୁଁ ସେ ନାଁର ଶୁଣେ। ତେଣୁ କରିକି କାନ ଡେରିଥାନ୍ତି ପ୍ରଭୁ। କୁମ୍ଭକର୍ଣ୍ଣ ନିଦର ଶୋଇଗଲା ପରେ ପ୍ରଭୁଙ୍କ ପାଖରେ ଯେତେବେଳେ, ପ୍ରଭୁଙ୍କ ପାଖରେ କାହିଁକି ଘଣ୍ଟ ବାଡ଼ା ହୁଏ? ଘଣ୍ଟଟି କେତେ ମାଡ଼ ଖାଏ? ଯେତେବେଳେ ଘଣ୍ଟଟି ଏତେ ମାଡ଼ ଖାଇ କେତେ ଲୋକଙ୍କ ମନରେ ଆନନ୍ଦ ଦଉଛି, କାହାରିକି ଦିଏ ବ୍ରହ୍ମ ମୁହୂର୍ତ୍ତରେ ଶୋଇବା ପାଇଁ ଦିଏ ନାହିଁ। ତାହେଲେ ଘଣ୍ଟ କେତେବେଳେ ବାଡ଼ା ଯାଏ? ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ପହଞ୍ଚେ, ସେତେବେଳେ କ'ଣ ହୁଏ ନା ଘଣ୍ଟ ଟିକେ ବଢ଼ାଯାଏ।
ତେଣୁକରି ସେ କାହାରିକି ଶୋଇବା ପାଇଁ ଦିଏନି, ସମସ୍ତଙ୍କୁ ସେ ଉଠେଇ ଦିଏ। ସେ ହେଉଛି କୁମ୍ଭକର୍ଣ୍ଣ ନିଦାଳ ଶୋଇଥିଲେ ସୁଦ୍ଧା ପ୍ରଭୁ ଡାକ ଶୁଣନ୍ତି। ଯେତେବେଳେ ପ୍ରଭୁଙ୍କ କତିକି ଭାବ ବିହ୍ୱଳ ହେଇକି ପ୍ରଭୁଙ୍କୁ ଡାକିଦେବା, ପ୍ରଭୁ କ'ଣ କରିବେ? ଉଠିବେ ନା ଉଠିବେନି? ସେ ଶୋଇପାରନ୍ତିନି, ସେ ଶୋଇପାରନ୍ତିନି। ଭକ୍ତିରସ କଥା, ନାନା ମୁନିଙ୍କର ନାନା ମତ, କିଏ କୋଉ ପ୍ରକାର। ତମ ବାହାଘରକୁ ଯୋଉ ପାଠ ପଢିଥିଲା ପଣ୍ଡିତ, ମୋ ବାହାଘରକୁ ସେଇ ପାଠ ପଢିଥିଲା। କାହିଁକି ତମ ପରିବାର ଏମିତି ହେଲା, ମୋ ପରିବାର କାହିଁକି ହେଲା? ନା କର୍ମ ହିଁ ଭଗବାନ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସେଇଥିପାଇଁ କହିଛି, ବନ୍ଧୁ ଦିଏ ବଳ, ନଈ ଦିଏ ଥଳ। ତମେ ଯଦି ଅନ୍ତର ହିସାବରେ କାହାକୁ ଭଲ ପାଉଥିବ, ସିଏ ତମକୁ ନିଶ୍ଚିତ ଭଲ ପାଉଥିବ। ଅନ୍ତର ହିସାବରେ ଆମେ କାହାକୁ ଭଲ ପାଆନ୍ତି? ଆମେ ତ ଜନ୍ମ ହେଲା ବେଳେ ଏ ଲୁଗା ଖଣ୍ଡିକ ପିନ୍ଧି ନଥିଲେ, ପିନ୍ଧିଲେ କେତେବେଳେ? ତା ସହିତ ଯେତେବେଳେ ଭାବ କଲେ, ସେ କ'ଣ ଆମକୁ ଛାଡ଼ିକି ଯାଇଛି? ସେ କ'ଣ ଆମକୁ ଛାଡ଼ିକି ଯାଇଛି? ଯାଇନାହିଁ। ଯେତେବେଳେ ତା ସହିତ ଭାବ ତୁଟିଯିବ, ବସ୍ତ୍ର ଖଣ୍ଡେଇ ପାଇବନି ପିନ୍ଧିବା ପାଇଁ, ସବୁବେଳେ ଅଭାବ ଲାଗିକି ରହିବ। ଲୁଗା ଖଣ୍ଡେ ସଫା କରିବା ପାଇଁ ତମ ପାଖର ସାବୁନଟିଏ ନଥିବ। ତେଣୁ ସମସ୍ତଙ୍କ ସହିତ ଯଦି ସମସ୍ତେ ଭାବ ରଖିବେ, ଏଠି ଦ୍ୱନ୍ଦ୍ୱ ଆସିବ କାହିଁକି? ଯଦି ଗୋଟେ ଗାଁ ପ୍ରତି ଆଉ ଗୋଟେ ଗାଁର ଭାବ ରହିବ, ସେ ଗାଁରେ କ'ଣ କଳି ଆସିବ? ଆସିବନି। ଯଦି ଗୋଟେ ଦେଶ ପ୍ରତି ଆଉ ଗୋଟେ ଦେଶର ମନୋଭାବ ରହିବ, ସେଠି କଳି ଆସିବ? ଆସିବନି। ଯଦି ଜଣେ ଭାଇ ସହିତ ଆଉ ଜଣଙ୍କ ଭାଇର ଭାବ ରହିବ, ସେଠୁ କଳି ଆସିବ? ଆସିବନି। ଯଦି ଜଣେ ବାପ ସହିତ କି ପୁଅ ସହିତ କି ପୁଅ ସହିତ ବାପ ସହିତ ଯଦି ଭାବ ରୁହେ, ସେଠି କ'ଣ ଅଭାବ ଆସିବ ନା ବାପ ପୁଅର କଳି ଆସିବ? ଆସିବନି। ତେଣୁକରି ପ୍ରଭୁ କହିଛନ୍ତି, ମୋ ସତେ କରିଲେ ଭାବ ତତେ କ'ଣ ମିଳିବ? ମୋ ସହିତ ଭାବ କଲେ ତତେ କ'ଣ ମିଳିବ? ନା ତ ମନରେ ଆନନ୍ଦ ମିଳୁଛି। ସେଇଥିପାଇଁ କହିଛି, ଦୁଇ ହାତେ କର କାମ, ମୁଖେ ବୋଲ ରାମ ରାମ। ଦୁଇ ହାତରେ ଇଆଡ଼େ ଚଲେଇଥିବୁ କାମ, ସିଆଡ଼େ କ'ଣ କରୁଥିବୁ ନା ପ୍ରଭୁଙ୍କ ପ୍ରତି ଟିକେ ଲୟ ରଖିଥିବୁ। ତୁ ଯେତେ ଯୋଉଠିକି ଯା, ବାପ ମା ବୋଲିକି ଥରେ ମନେ ପକଉଥିବୁ। କାରଣ ତୁ ଯେତେବେଳେ ତୋ ପିଲା ଟିକେ ଏତେ ସ୍ନେହ ମମତା ଦଉଛୁ, ତୁ ଯେତେବେଳେ ତୋ ପରିବାରକୁ ତୋ ସମସ୍ତଙ୍କୁ ସ୍ନେହ ମମତା ଦଉ, ବାପ ମା ଠିକ ସେଇଭଳି ଚିନ୍ତା କରିଥିଲେ। ଆଜି ମଣିଷ କ'ଣ କରୁଛି? ଅଜ୍ଞାନର ବଶବର୍ତ୍ତୀ ହୋଇ ବାପ ମା ଖାଇବା ପାଇଁ ବି ମୁଠେ ପାଉନାହାନ୍ତି ଶାନ୍ତିରେ। ମଣିଷ କ'ଣ ଜ୍ଞାନ ନାହିଁ? ଅଛି। ମଣିଷ ପାଖରେ ସବୁ ଜ୍ଞାନ ଅଛି, ସେ ଜାଣି ଶୁଣିକିରି ଭୁଲ କରୁଛି। ନା ସେଭଳି ଜ୍ଞାନ ତା ପାଖରେ ନାହିଁ, ତାକୁ ଜଣେ ସେଭଳିଆ ଶିକ୍ଷା ଦେଇନାହିଁ। ଯୋଉ ପରିବାରର ମୂଳ ଯଦି ଶିକ୍ଷା ଠିକ ଦେଇଥିବ, ସେ ପରିବାର ସବୁ ଠିକ ହେବ। ଯଦି ପରିବାରର ଦିଟା ହେଇଗଲା, ମୁଣ୍ଡ ଯଦି ଦିଟା ହେଇଗଲା, କ'ଣ ହବ ସେ କଥା? ନା ଦୁଇ ମୁଣ୍ଡିଆ। ତୁ କହିବୁ ମୁଁ ବଡ଼, ସିଏ କହିବ ମୁଁ ବଡ଼, ସିଏ କହିବ ମୁଁ ବଡ଼। ସେଇଥିପାଇଁ ପ୍ରତ୍ୟେକ ମଣିଷ କୁହନ୍ତି, ଯେତେବେଳେ ଯୋଉ କୌଣସି ଜାଗାକୁ ଯଦି ବାପା ମା ଯାଆନ୍ତି କାହିଁକି ଦେଖିବା ପାଇଁ, ଗୋଟେ ପିଲା ପାଇଁ ବାହାଘର କରିବା, ଆମେ ଯାଇକି ବାପା ମା ଦେଖନ୍ତି, ତା ମାମୁଁ ମଉଳା ଅନ୍ୟାନ୍ୟ ସେମାନେ ଦେଖନ୍ତି। ଯଦି କିଛି ନ ଜାଣି ଶୁଣି ତୁ ଡେଇଁ ପଡୁ, କ'ଣ କରିବୁ? କାଦୁଅରେ ପଡ଼ିବୁ। ଆଉ କାଦୁଅରେ ପଡ଼ିଲା ବେଳେ କ'ଣ ହବ ତ ପରିସ୍ଥିତି? ଚିନ୍ତା କର ଥରେ। କିଛି ଗୋଟେ କର୍ମ କରିବା ପୂର୍ବରୁ 5 ଥର ଚିନ୍ତା କରିବୁ। ପଞ୍ଚମୁଖୀ ହରି, 5 ଜଣ ଯୋଉଟାକୁ ବିଚାର କରିଦେବେ ସେଇଟାକୁ ବିଚାର। ସେଇଥିପାଇଁ ଯୋଉଠି ଆମେ ଯୋଉଠି ଯାଆନ୍ତି, ଆମର ଗୋଟେ କେସ୍ ହେଇଛି, ଆମେ କୋଉଠିକି ଯିବା ନା କୋର୍ଟ ଯିବା। କୋର୍ଟରେ କେତେ ଜଣ ଥାଆନ୍ତି? 5 ଜଣ। ଜଣେ ଥିବ ଜଜ୍, ଜଣେ ପେସ୍କାର, ଜଣେ ହେଉଛି ଓକିଲ, ଆଉ ଜଣେ ସାକ୍ଷୀ, ଆଉ ଜଣେ ତମର ଇଏ ଥିବେ। 5 ଜଣ ଥିବେ ସେଠି, 5 ଜଣ ବିଚାର କରନ୍ତି। ସେଇଥିପାଇଁ ପ୍ରଭୁ ପ୍ରତ୍ୟେକ କଥା ଦେଇଛନ୍ତି ପଞ୍ଚମୁଖୀ ହରି। ସେଠି 5 ଜଣ ବିଚାର କରନ୍ତି। ଆମେ କ'ଣ ନା ଏ ପୁରାଣକୁ ପଢିଦେବା, ସେ ପୁରାଣରେ ଏହା ଲେଖା ହେଇଛି, ଶିବଙ୍କ ପରି ଶିବ ସବୁ ଗଞ୍ଜେଇ ଟାଣିଥିଲେ, କିଏ ଦେଖିଛି? ଆଉ ଏମାନେ ଗଞ୍ଜେଇ ଟାଣି କ'ଣ କରୁଛନ୍ତି? ବାଟରେ ପଡ଼ିକି ମୃତ୍ୟୁ ମୁଖରେ ବଳ କରୁଛନ୍ତି। ଆମେ ଯାଇଥିବା ସବୁ କର୍ମ କରିବା ପାଇଁ, ଆମେ ତ ଶିବ ତ ଖାଇଥିଲେ, ଆମେ ସବୁ ଶିବ ସେଟା ଗଞ୍ଜେଇ ଖାଇ ପାର କରିଥିଲେ, ସେ ବିଷ ଖାଇ ପାର କରିଦେଇଥିଲେ। ତମେ ବିଷ ଖାଇଦିଅନି ନା, ବିଷ ତାକୁ ଯିବାନି। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ପ୍ରଭୁ ନିଜେ କହିଛନ୍ତି, ପ୍ରଭୁ ନିଜେ କହୁଛନ୍ତି କ'ଣ ନା ପିତା ମାତା ହଉଛି ବଡ଼ ଦେବତା। ଯେ ପର୍ଯ୍ୟନ୍ତ ପିତା ମାତାଙ୍କର ସେବା ଯିଏ ନ କରିଥିବ, ବାପା ମାଙ୍କୁ ଯିଏ କନ୍ଦେଇଥିବ, ସାରା ଜୀବନ ସେ କାନ୍ଦିବ, ସାରା ଜୀବନ। ଯେତେବେଳେ ଯେ ପର୍ଯ୍ୟନ୍ତ ବାପା ମାଙ୍କର କଥା ଯିଏ ମାନିଥିବ, ତା ପାଦର ବି କଣ୍ଟାଟିଏ ଭୁକିବନି।
ତେଣୁକରି ଯେ ପର୍ଯ୍ୟନ୍ତ ଏ ସୃଷ୍ଟିରେ ଆମେ ଅଛନ୍ତି, ଯଦି ସେତିକି ଭୁଲ ହେଇଗଲା, ସବୁ ବିଭ୍ରାଟ ହେଇଯିବ। ସେତେବେଳେ ଆଉ କିଛି ନଥିବ। କ'ଣ କୁହନ୍ତି, ନେଡ଼ି ଗୁଣକୁ କଉଣିକି ବହିଯାଏ, କ'ଣ ଗୋଟେ କ'ଣ କୁହନ୍ତି ଯେ ସେତେବେଳେ ଆଉ କିଛି ନଥିବ। ସେତେବେଳେ କ'ଣ ଜୀବ ପାଇବ ନା ହାତ ପାଇବ ନା କ'ଣ? ନିଜ ମନକୁ ପରିଷ୍କାର କରିବା ପାଇଁ, ନିଜ କାନକୁ ପରିଷ୍କାର କରିବା ପାଇଁ, ନିଜ ଆଖିକି ଭଲ ଦେଖିବା ପାଇଁ। ଏ ଆଖିଟି ଯଦି ସୁନ୍ଦର ଜିନିଷଟିଏ ଦେଖେ, ଲୋଭ ଆସେ। ଏ ମନଟି ଯଦି ସୁନ୍ଦର କଥାଟିଏ ଶୁଣେ, ତାକୁ ଭଲ ଲାଗେ। ଏ କାନ ଯଦି ସୁନ୍ଦର କଥାଟିଏ ଶୁଣେ, ତାକୁ ବି ଭଲ ଲାଗେ। ଏ ପାଟିଟି କ'ଣ ଲାଗେ? ଟିକେ ମଧୁର ଖାଇବା ପାଇଁ। ଟିକେ ଭଲ ଖାଇଲେ ତାକୁ ଭଲ ଲାଗେ, ଅତି ସୁନ୍ଦର ଲାଗେ ପାଟିକି। କେହି ଖରାପ ଚିନ୍ତାଧାରା ନିଅନ୍ତିନି, କେହି ଖରାପ ଚାହାନ୍ତିନି। ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚୟ। ଚଞ୍ଚଳ ମନଟାକୁ ଟିକେ ସ୍ଥିରତା କରିଦେ। ଏ ଚଞ୍ଚଳ ମନକୁ ସ୍ଥିରତା କରିଦେଲେ କ'ଣ ପାଇବୁ? ତୋ ସାଥେ କରିଲେ ଭାବ, ତୋ ସାଥେ କରିଲେ ଭାବ, ମତେ କ'ଣ ମିଳିବ? ତୁ ନିଜକୁ ନିଜେ ଜାଣିପାରିବୁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।